ସୋସିଆଲ ମିଡିଆ ସେନ୍ସେସନ, ୟୁପିଏସ୍ସି ଆଶାୟୀଙ୍କ ପ୍ରେରଣା। ଡାକ୍ତରୀ ଚାକିରି ସହ ସେଲ୍ଫ ଷ୍ଟଡି କରି ୟୁପିଏସ୍ସି କ୍ରାକ୍ କରିଥିଲେ। ବ୍ୟାଚମେଟ୍ ସ୍ମୃତି ଦେଶମୁଖଙ୍କୁ ବିବାହ କରି ପାୱାର କପଲ ସାଜିଥିଲେ। ଲକ୍ଷ ଲକ୍ଷ ଆଶାୟୀ ତାଙ୍କ ପରି ହେବାକୁ ସ୍ୱପ୍ନ ଦେଖନ୍ତି। ହେଲେ ତାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। 51 କୋଟି ଟଙ୍କା ଜରିମାନାକୁ 4000 କରିଦେଲେ। ଏଥିକ୍ସର ଜ୍ଞାନ ଦେଉଥିବା ଅଧିକାରୀ ଦୁର୍ନୀତିରେ ବୁଡ଼ିଛନ୍ତି। ପୁଣି ଚର୍ଚ୍ଚାରେ ମଧ୍ୟପ୍ରଦେଶ ଖଣ୍ଡୁଆ ଜିଲ୍ଲା ସିଇଓ ନାଗାର୍ଜୁନ ବି.ଗୌଡା। ହରଦା ଏଡିଏମ୍ ଭାବରେ କାର୍ଯ୍ୟ କରିବା ସମୟରେ ଏକ କମ୍ପାନୀ ଉପରେ ଲାଗିଥିଲା 51 କୋଟି ଟଙ୍କାର ଜରିମାନାକୁ 4000 କରିଥିବା ତାଙ୍କ ବିରୋଧରେ ଅଭିଯୋଗ ହୋଇଛି। ଏନେଇ ସେ 10 କୋଟି ଲାଞ୍ଚ ନେଇଥିବା ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶର ଚର୍ଚ୍ଚିତ ଆଇଏଏସ୍ ଅଫିସର ନାଗାର୍ଜୁନ ଗୌଡ ପୁଣି ଖବରର ହେଡଲାଇନ୍ସ ହୋଇଛନ୍ତି। ଏବେ ସେ ଖଣ୍ଡୁଆ ଜିଲ୍ଲାର ସିଇଓ ଅଛନ୍ତି। ସୂଚନା ଅଧିକାର କର୍ମୀ ଆନନ୍ଦ ଜାଟ ଅଭିଯୋଗ କରିଛନ୍ତି ଯେ ଆଇଏଏସ୍ ଅଧିକାରୀ ନାଗାର୍ଜୁନ ବି.ଗୌଡା ହରଦାର ଏଡିଏମ୍ ଭାବରେ କାର୍ଯ୍ୟ କରିବା ସମୟରେ ଏକ କମ୍ପାନୀକୁ ସମର୍ଥନ କରିଥିଲେ। ବେଆଇନ ଖଣି ଖନନ ପାଇଁ କମ୍ପାନୀକୁ 51 କୋଟି ଟଙ୍କା ଜରିମାନା କରାଯାଇଥିଲା, କିନ୍ତୁ ସେ ଏହାକୁ 4000 ଟଙ୍କାକୁ ହ୍ରାସ କରିଥିଲେ। ଏହି ମାମଲାରେ ପାଥ୍ ଇଣ୍ଡିଆ କମ୍ପାନୀ ଜଡ଼ିତ। କମ୍ପାନୀଟି ଇନ୍ଦୋର ବେତୁଲ ଜାତୀୟ ରାଜପଥ ନିର୍ମାଣରେ ସାମିଲ ଥିଲା। କମ୍ପାନୀ ବିନା ଅନୁମତିରେ ଅନ୍ଧେରିଖେଡ଼ାରେ 3.11 ଲକ୍ଷ ଘନ ମିଟର ପଥର ଖନନ କରିଥିଲା। କମ୍ପାନୀ ପାଖରେ ଏଥିପାଇଁ ଅନୁମତି ନଥିଲା। ତତ୍କାଳୀନ ଏଡିଏମ୍ ପ୍ରବୀଣ ଫୁଲପାଗର କମ୍ପାନୀକୁ 51,67,64,502 ଟଙ୍କାର ଜରିମାନା ପାଇଁ ନୋଟିସ୍ ଜାରି କରିଥିଲେ। ତଦନ୍ତ ସମୟରେ ପ୍ରବୀଣଙ୍କର ଟ୍ରାନ୍ସଫର ହୋଇଥିଲା। ଏହାପରେ ନାଗାର୍ଜୁନ ଗୌଡା ଏଡିଏମ୍ ହୋଇ ଆସିଥିଲେ। ମାମଲାର ତଦନ୍ତ କରିଥିଲେ। ପ୍ରମାଣ ଓ ଅଭିଯୋଗ ସମ୍ପର୍କିତ ଦସ୍ତାବିଜ ନଥିବାରୁ କମ୍ପାନୀ ମାତ୍ର 2688 ଘନମିଟର ମାଟି ଖୋଳିଥିବା କୁହାଯାଇଥିଲା। ଏହି ଆଧାରରେ କମ୍ପାନୀ ଉପରେ ଜରିମାନା କୋହଳ କରାଯାଇ 4032 ଟଙ୍କା କରାଯାଇଥିବା କହିଛନ୍ତି ନାଗାର୍ଜୁନ। ହେଲେ ଆଇଟିଆର୍ ଏହା ଉପରେ ପ୍ରଶ୍ନ ଉଠାଇଛି। ସୂଚନା ଅଧିକାର କର୍ମୀ ଆନନ୍ଦ ଜାଟ ଆଇଟିଆଇ କପିକୁ ସାର୍ବଜନୀନ କରି ଅନିୟମିତତା ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ପ୍ରମାଣ ସ୍ୱରୂପ କୌଣସି ଫଟୋଗ୍ରାଫ କିମ୍ବା ଭିଡିଓ ନାହିଁ, କିନ୍ତୁ ଗାଁ ଲୋକଙ୍କ ପାଖରେ ସବୁ ଅଛି। ମାମଲା ରଫା ଦଫା କରିବାକୁ ବଡ଼ ଡିଲ୍ ହୋଇଛି। ଅଭିଯୋଗ ପରେ ସୋସିଆଲ ମିଡିଆରେ ନାଗାର୍ଜୁନ ବି.ଗୌଡାଙ୍କୁ ଟ୍ରୋଲ କରୁଛନ୍ତି ୟୁଜର୍ସ। ଜଣେ ୟୁଜର ଏକ୍ସରେ ନାଗାର୍ଜୁନଙ୍କ ଫଟୋ ସେୟାର କରି ଲେଖିଛନ୍ତି, ଆପଣ ଏହି ବ୍ୟକ୍ତିଙ୍କୁ ଜାଣନ୍ତି କି? ଜାଣିନଥିଲେ ଜାଣନ୍ତୁ, ଏ ଆଇଏଏସ୍ ଅଧିକାରୀ ସ୍ମୃତି ଦେଶମୁଖଙ୍କ ସ୍ୱାମୀ। ଏ 10 କୋଟି ଟଙ୍କାର ଲାଞ୍ଚ ନେଇଛନ୍ତି। ତାଙ୍କର ନୀତିଶାସ୍ତ୍ର ଭିଡିଓଗୁଡ଼ିକ ବହୁତ ପ୍ରଭାବଶାଳୀ। ଏବେ ପ୍ରଶ୍ନ, ୟୁପିଏସ୍ସି ଏତେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ କାହିଁକି ରଖେ? ତେବେ ଆଇଏଏସ୍ ଅଫିସର ନାଗାର୍ଜୁନ ଗୌଡଙ୍କ ଉପରେ ହୋଇଥିବା ଏହି ଅଭିଯୋଗ କେତେ ସତ୍ୟ, ତାହା ତଦନ୍ତ ପରେ ଜଣାପଡ଼ିବ। ହେଲେ ଅଭିଯୋଗ ଗମ୍ଭୀର। Bureau report, Pramey.com।